ପ୍ରବଳ ବର୍ଷା ନେଇ ୫ ରାଜ୍ୟକୁ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ ଜାରି। ଦେଶର ପଶ୍ଚିମ ଭାଗରେ ସକ୍ରିୟ ଲଘୁଚାପ ଏବଂ ପୂର୍ବ ଭାଗରେ ସକ୍ରିୟ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବିଭିନ୍ନ ରାଜ୍ୟକୁ ଚେତାବନୀ ଜାରି ହୋଇଛି। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ମେଘାଳୟର ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ଭାରୀ ବର୍ଷା ବା 20 ସେଣ୍ଟିମିଟରରୁ ଅଧିକ ହେବା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ସହଯୋଗୀ ଆମ ସହିତ ରହୁଛନ୍ତି। ଅନିତା, ଅପଡେଟ୍ ଆଉ କିଛି ଆସିପାରୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଗତକାଲିର ଲଘୁଚାପ କ୍ଷେତ୍ର ଯୋଉ ରହିଥିଲା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ, ତାହା ବର୍ତ୍ତମାନ ଯଦି କହିବା ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯାଇଛି ଏବଂ ସକାଳେ ଯଦି କହିବା 5:30 ସମୟରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ତାର ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଛି। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି ଏବଂ ବିଭିନ୍ନ ଜିଲ୍ଲାରେ ଯଦି ଦେଖିବା ଅଧିକ ବର୍ଷା ନେଇ ମଧ୍ୟ ଆଲର୍ଟ କରାଯାଇଛି। ଗତ 24 ଘଣ୍ଟା ଭିତରେ ଦେଖିବା ଯଦି ରାଜ୍ୟର ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେଇଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି, ଯେମିତିକି କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଦେଖିବା ଯଦି କେଉଁଝର ଆପଣଙ୍କର ପାଖାପାଖି 130.2 ମିଲିମିଟର ବର୍ଷା ରେକର୍ଡ ହେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ 121.0 ମିଲିମିଟର ବର୍ଷା ରେକର୍ଡ ହେଇଛି। ଅର୍ଥାତ୍ ରାଜ୍ୟର ଦୁଇଟି ଜିଲ୍ଲାରେ ସର୍ବାଧିକ ବର୍ଷାର ରେକର୍ଡ କରାଯାଇଛି ଏହାର ପରିମାଣକୁ ନେଇକି। ଅନ୍ୟପଟେ ଯଦି କହିବା ବର୍ତ୍ତମାନ ଯୋଉ ସକ୍ରିୟ ରହିଛି ମୌସୁମୀ ସକ୍ରିୟ, ତାହାକୁ ନେଇ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଗୋଟିଏ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯୋଉ ବିଶେଷଜ୍ଞ ମାନେ ରହିଛନ୍ତି ଏବଂ ସେମାନଙ୍କ ମତ ଯାହା ରହୁଛି ଯେ ବର୍ତ୍ତମାନ ସ୍ଥିତିକୁ ନେଇକି ଯାହା ମଧ୍ୟ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ପଶ୍ଚିମ ଭାଗରେ ଯୋଉ ସକ୍ରିୟ ରହିଛି ଲଘୁଚାପଟି ଏବଂ ପୂର୍ବ ଭାଗରେ ଯୋଉ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର, ଏ ଦୁଇ ଯୋଡା ଯୋଉ ସିଷ୍ଟମ ରହିଛି ତାରି ପ୍ରଭାବରେ ଆପଣଙ୍କର ରାଜ୍ୟର ବିଭିନ୍ନ ଜାଗାକୁ ଚେତାବନୀ ଦିଆଯାଇଛି। ତା ସହିତ ଆପଣଙ୍କର ପଶ୍ଚିମବଙ୍ଗ କୁହନ୍ତୁ, ଝାଡଖଣ୍ଡ କୁହନ୍ତୁ, ଆସାମ କୁହନ୍ତୁ, ମେଘାଳୟ କୁହନ୍ତୁ, ଏସବୁ ଜାଗା ଗୁଡ଼ିକରେ ମଧ୍ୟ ଭାରୀ ବର୍ଷା ସହିତ ବୃଷ୍ଟିପାତ ହେବାର ସମ୍ଭାବନା ଅଛି। ଅର୍ଥାତ୍ 20 ସେମିରୁ ଅଧିକ ଯେତେବେଳେ ବୃଷ୍ଟିପାତ ରହୁଛି ତାର ଅବଧିଟା, ସେତେବେଳେ ଆମେ କହୁଛେ ଏହାକୁ ରେଡ୍ ଆଲର୍ଟ ଭିତରେ ରଖାଯାଉଛି।
ନିହାତି ଭାବରେ ଅନିତା, ପୂର୍ବରୁ ଯେତେବେଳେ କୁହାଯାଇଥିଲା ଯେ ଚଳିତ ବର୍ଷ ମୌସୁମୀ ଢେର ଆଗୁଆ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମୌସୁମୀ ଆଉ ସକ୍ରିୟ ହୋଇନଥିଲା। ବର୍ତ୍ତମାନ ମୌସୁମୀ ସକ୍ରିୟ ମୋଡକୁ ଆସିସାରିଛି ଏବଂ ୫ ରାଜ୍ୟକୁ ବର୍ତ୍ତମାନ ବିଶେଷ କରି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମେଘାଳୟର ଗୋଟିଏ ଦୁଇଟି ସ୍ଥାନ ବା କିଛି ସ୍ଥାନଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।